ବର୍ଷୁଛି, ଆହୁରି ବର୍ଷିବ। ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ଢେଙ୍କାନାଳ, କଟକ, ବୌଦ୍ଧ, ସୋନପୁର ଏବଂ ସମ୍ବଲପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 2 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖରୁ ବର୍ଷାର ପରିମାଣ କମିବ। ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଜିଲ୍ଲାପାଳମାନଙ୍କୁ ଏଲର୍ଟ କରିଛନ୍ତି ଏସ୍ଆର୍ସି। ସହରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇପାରେ। ପ୍ରବଳ ବର୍ଷା ଯୋଗୁଁ ପାଣି ନିଷ୍କାସନ ପାଇଁ ଆବଶ୍ୟକ ପମ୍ପ ବ୍ୟବସ୍ଥା କରିବାକୁ କୁହାଯାଇଛି। କ୍ଷୟକ୍ଷତି ସମ୍ପର୍କରେ ସରକାରଙ୍କ ନିକଟରେ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ସୁମନ ରଣା ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ। ସୁମନ, 3 ଦିନ ପ୍ରବଳ ବର୍ଷା, କେଉଁ କେଉଁ ଜାଗାରେ ପ୍ରବଳ ବର୍ଷାର ଚିତ୍ର ଆମେ ଦେଖିବାକୁ ପାଇବା? ଆକୁ ନେଇକି ପାଣିପାଗ ବିଭାଗର ପୂର୍ବାନୁମାନ କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ପାଣିପାଗ ବିଭାଗର ଯୋଉ ଆକଳନ କରାଯାଇଥିଲା ଯେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ଏବଂ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ। ଆପଣ ଯଦି ଦେଖିବେ, ଆସନ୍ତାକାଲି ପାଇଁ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲା ଗୁଡ଼ିକ ହଉଛି, ଆପଣ ଦେଖିବେ, ଢେଙ୍କାନାଳ, କଟକ, ବୌଦ୍ଧ, ସୋନପୁର ଓ ସମ୍ବଲପୁର। ଏଇ ସବୁ ଜିଲ୍ଲା ପାଇଁ ଆସନ୍ତା 5ଟି ଜିଲ୍ଲା ପାଇଁ କାଲି ପ୍ରବଳରୁ ଅତି ପ୍ରବଳ ପାଇଁ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16 ଜିଲ୍ଲା ପାଇଁ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯେହେତୁ ଆସନ୍ତାକାଲି 1 ଏବଂ 2 ତାରିଖରେ ଆପଣ ଦେଖିବେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର, ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ବାରିପଦା ଏବଂ ଦକ୍ଷିଣ ଓଡ଼ିଶା କଥା ଆପଣ ଦେଖିବେ ଗଞ୍ଜାମ, ବ୍ରହ୍ମପୁର, ଗଜପତି, ଏଇ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ତା ସହିତ 3 ତାରିଖ ବେଳକୁ ବର୍ଷାର ପରିମାଣ ଟିକେ ଟିକେ କମିବାର, ଯାହା ସନ୍ଧ୍ୟା ସୁଦ୍ଧା ବର୍ଷାର ପରିମାଣ କମିବ ବୋଲି ଯାହା ପାଣିପାଗ ବିଭାଗର ଯୋଉ ଆକଳନ ରହିଛି। ଏବଂ ଆପଣ ଦେଖିବେ ଯୋଉ ଏତିକି ସମୟ ବର୍ଷ ଯୋଉ 3 ତାରିଖ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା, ନିଅଣ୍ଟିଆ ବର୍ଷା ମଧ୍ୟ ଭରଣ ହେଇଛି।
ବିଲକୁଲ ପ୍ରବଳ ବର୍ଷିବ 3 ଦିନ ଏବଂ ଯେଉଁ ନିଅଣ୍ଟିଆ ବର୍ଷା କୁହାଯାଉଥିଲା, ହୁଏତ ଆଗକୁ ଯଦି ପ୍ରବଳ ବର୍ଷା ହେଉଛି ତାହେଲେ କୋଉଠି ନା କୋଉଠି ଭରଣା ହୋଇପାରେ, ଏକଥା କୁହାଯାଇପାରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ସୁମନ ରଣା, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।